ନମସ୍କାର, ବଡ଼ ଖବର ଆସୁଛି ରାଉରକେଲାରୁ। ରାଉରକେଲା କଣ୍ଟେନମେଣ୍ଟ ଜୋନ୍ରେ ପୁଣି ଅଶାନ୍ତି। ମହତାବ ରୋଡରୁ କଣ୍ଟେନମେଣ୍ଟ ଉଠାଇବା ଦାବିରେ ଲୋକେ ଭଙ୍ଗାରୁଜା କରିଛନ୍ତି। ପୋଲିସ ଓ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଛନ୍ତି। ମହତାବ ରୋଡ ପ୍ଲାଣ୍ଟ ସାଇଟ୍ ନିକଟରେ କଣ୍ଟେନମେଣ୍ଟ ଜୋନ୍ ପାଇଁ ନିର୍ମାଣ ବ୍ୟାରିକେଡ ଭାଙ୍ଗିଦେବା ସହିତ ପୋଲିସ ବସୁଥିବା ଟେଣ୍ଟକୁ ଭାଙ୍ଗି ଦେଇଛନ୍ତି ବିକ୍ଷୋଭକାରୀ। ଏ ସମୟରେ ଖବର ସଂଗ୍ରହ ପାଇଁ ଯାଇଥିବା ଜଣେ ସାମ୍ବାଦିକଙ୍କୁ ମଧ୍ୟ ବିକ୍ଷୋଭକାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଜଣାପଡ଼ିବା ପରେ ପୋଲିସ ଡିଆଇଜି ଫୋର୍ସ ସମେତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୂର୍ବରୁ ମଧ୍ୟ ରାଉରକେଲାରେ ପୋଲିସ ଉପରକୁ ଦୁଇ ଦୁଇ ଥର ପଥର ମାଡ଼ ହୋଇସାରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ବର୍ତ୍ତମାନ କେମିତି ରହିଛି ମହତାବ ରୋଡ କଣ୍ଟେନମେଣ୍ଟ ଜୋନ୍ରେ ସ୍ଥିତି?
ନିଶ୍ଚିତ ଭାବେ ଶକ୍ତି ସାଇ, ଆମେ ଯଦି କହିବା ସ୍ଥିତି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଣାୟତ୍ତ ହେଇଯାଇଛି। ଏପର୍ଯ୍ୟନ୍ତ ଆୟତ୍ତ କରିବାରେ ସକ୍ଷମ ହୋଇନାହିଁ ପୋଲିସ ଫୋର୍ସ। ନିଜେ ଡିଆଇଜି, ଆପଣ ଶୁଣିପାରୁଥିବେ ଯଦି ଆପଣଙ୍କ ପାଖରେ ଆବାଜ ପହଞ୍ଚୁଥିବ, ଡିଆଇଜି ମାଇକ୍ ମାଧ୍ୟମରେ ବିକ୍ଷୋଭକାରୀ ମାନଙ୍କୁ ଅନୁରୋଧ କରୁଛନ୍ତି କି ସେମାନେ ଶାନ୍ତ ହେବା ପାଇଁ, କିନ୍ତୁ ସେମାନେ ଶାନ୍ତ ହେବାର ନାଁ ଧରୁନାହାନ୍ତି। ବ୍ୟାରିକେଡକୁ ଭଙ୍ଗାରୁଜା ସହ ନିଆଁ ଜାଳିବା ସହ ପୋଲିସ ଉପରେ ପଥର ମାଡ଼ କ୍ରମାଗତ ଭାବେ କରିସାରିଛନ୍ତି। ଯଦି ଆମେ କହିବା, ଆଜି ସକାଳେ ଯେତେବେଳେ ଗୋଟେ ନିୟମ ମହାନଗର ନିଗମ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପ୍ରେସ୍ ରିଲିଜ ଦିଆଯାଇଥିଲା, ବଫର ଜୋନ୍, କଣ୍ଟେନମେଣ୍ଟ ଜୋନ୍ ଆଉ ବଫର ଜୋନ୍ ଘୋଷଣା କରାଯାଇଥିବା ଦୁଇଟି ଏରିଆକୁ ବଫର ଜୋନ୍କୁ ହଟାଯାଇଥିଲା ଆଉ କଣ୍ଟେନମେଣ୍ଟ ଜୋନ୍କୁ ସ୍କୁଇଜ କରାଯାଇଥିଲା। ଏହା ପରେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ଯୋଉ କିଛି ନିର୍ଦ୍ଦିଷ୍ଟ ଲୋକ କଣ୍ଟେନମେଣ୍ଟ ଜୋନ୍ର ଯୋଉ ବ୍ୟାରିକେଟିଂ ହେଇଥିଲା, କଣ୍ଟେନମେଣ୍ଟ ଜୋନ୍ର ସମସ୍ତ ବ୍ୟାରିକେଟିଂକୁ ଭଙ୍ଗାରୁଜା ଆରମ୍ଭ କରିଦେବା, ପୋଲିସ ବସୁଥିବା ତଥା ଚେୟାରକୁ ମଧ୍ୟ ଭଙ୍ଗାରୁଜା ଆରମ୍ଭ କରିଦେଇଥିଲେ। ପୋଲିସ ଉପରକୁ ୟା ପରେ ଗୋଟେ ଜାଗାରେ ଏକାଥରେ ରୁଣ୍ଡ ହୋଇ ପୋଲିସକୁ ଥ୍ରେଟନିଂ ସହ ପଥରବାଜି କରିବା ଆରମ୍ଭ କରିଦେଇଥିଲେ। ଏହାପରେ ନିଜେ ଏସପି ଏବଂ ଡିଆଇଜି ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ପୋଲିସ ଫୋର୍ସ ପହଞ୍ଚିଥିଲେ, କିନ୍ତୁ ସେତିକି ପୋଲିସ ଫୋର୍ସ ସେମାନଙ୍କୁ ଅଟକେଇବା ପାଇଁ ଯଥେଷ୍ଟ ହୋଇନଥିଲା। ୟା ପରେ ପୋଲିସ ଫୋର୍ସ ପୁଣି ମଗାଯାଇଥିଲା, କିନ୍ତୁ ସେମାନେ ମଧ୍ୟ ଏପର୍ଯ୍ୟନ୍ତ ସେ ସ୍ଥିତିକୁ ଆୟତ୍ତ କରିପାରିନାହାନ୍ତି। ବିକ୍ଷୋଭକାରୀମାନେ ତାଙ୍କର ଯୋଉ ବିକ୍ଷୋଭ ଜାରି ରଖିଛନ୍ତି ତଥା ପଥର ମାଡ଼ ମଧ୍ୟ ଜାରି ରଖିଛନ୍ତି। ଏହା ମଧ୍ୟରେ କିଛି ପୂର୍ବରୁ ଜଣେ ଗଣମାଧ୍ୟମ ପ୍ରତିନିଧି ଉପରକୁ ମଧ୍ୟ ଆକ୍ରମଣ ହେଇସାରିଛି। ଜଣେ ବରିଷ୍ଠ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଖବର ସଂଗ୍ରହ ପାଇଁ ଯାଇଥିଲେ, କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିଲେ ଆଉ ଖବର ସଂଗ୍ରହ କରୁଥିଲେ, ସେ ଉତ୍ତ୍ୟକ୍ତ ବିକ୍ଷୋଭକାରୀ ମାନେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ ଆଉ ଖବର ସଂଗ୍ରହ କରିବା ପାଇଁ ବାଧା ଦେଇଥିଲେ। ଏବେ ମଧ୍ୟ ଗଣମାଧ୍ୟମକୁ ଥ୍ରେଟନିଂ ଦିଆଯାଉଛି ଆଉ ତାଙ୍କ ଉପରକୁ ମଧ୍ୟ ପଥର ମାଡ଼ କରାଯାଉଛି। ଶକ୍ତି ସାଇ, ତାଙ୍କୁ ଖବର ସଂଗ୍ରହ କରିବାକୁ ଦିଆଯାଉ ନାହିଁ। ତେବେ ଉତ୍ତେଜନା ଏବେ ବି ଜାରି ରହିଛି। ନିଜେ ଡିଆଇଜି, ପଶ୍ଚିମାଞ୍ଚଳ ଡିଆଇଜି ଯୋଉ ଅଛନ୍ତି କବିତା ଜଲାନ, ସେ ନିଜେ ବାରମ୍ବାର ଅନୁରୋଧ କରୁଛନ୍ତି ବିକ୍ଷୋଭକାରୀ ମାନଙ୍କୁ ମାଇକ୍ ମାଧ୍ୟମରେ।
ତେବେ ଅମିୟ, ଲୋକମାନେ ବିରୋଧ କାହିଁକି କରୁଛନ୍ତି କଣ୍ଟେନମେଣ୍ଟ ଜୋନ୍ କୁ ସେଠି?
ଦେଖନ୍ତୁ ଶକ୍ତି ସାଇ, ୟା ପୂର୍ବରୁ ଯଦି ଦେଖିବା ଆମେ, ବିରୋଧ ପ୍ରଥମ ନୁହଁ। ୟା ପୂର୍ବରୁ ପୋଲିସ ଉପରକୁ ଦୁଇ ଦୁଇ ଥର ପଥର ମାଡ଼ ହେଇସାରିଛି। କଣ୍ଟେନମେଣ୍ଟ ଜୋନ୍ ଭିତରେ ସରକାରୀ କାର୍ଯ୍ୟରେ ବାଧା ଦେବା ପାଇଁ ଯୋଉ ରହିଛି, ଯୋଉ କରୋନା ସନ୍ଦିଗ୍ଧ ମାନେ ରହିଛନ୍ତି, ତାଙ୍କର ଯୋଉ କଣ୍ଟାକ୍ଟ ଟ୍ରେସିଂ ର ସ୍ୱାବ କଲେକ୍ସନ ବେଳେ ମଧ୍ୟ ପୋଲିସ ଉପରକୁ ଦୁଇ ଦୁଇ ଥର ପଥର ମାଡ଼ ହେଇସାରିଛି ଆଉ ଅଙ୍ଗନବାଡି, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ଦୁର୍ବ୍ୟବହାର ହୋଇସାରିଛି। ତେବେ ତାଙ୍କର କଣ୍ଟେନମେଣ୍ଟ ଜୋନ୍ ଆଜି ଯେତେବେଳେ ବଫର ଜୋନ୍କୁ ଉଠାଇ ଯାଇଥିଲା, କଣ୍ଟେନମେଣ୍ଟ ଜୋନ୍କୁ ସ୍କୁଇଜ କରିଦିଆଯାଇଥିଲା। ଯାହା ଅନୁମାନ କରାଯାଉଛି, କଣ୍ଟେନମେଣ୍ଟ ଜୋନ୍କୁ ଉଠେଇବା ପାଇଁ ଏଇ ବିକ୍ଷୋଭ, କଣ୍ଟେନମେଣ୍ଟ ଜୋନ୍କୁ ହିଁ ବିରୋଧ କରିକି ଏ ବିକ୍ଷୋଭ କରାଯାଉଛି। ଆଉ ଯୋଉ ସମସ୍ତ ଯୋଉ ବିକ୍ଷୋଭକାରୀ ମାନଙ୍କ ସମସ୍ତ ଯୋଉ ରାଗ କିମ୍ବା କ୍ରୋଧ କଣ୍ଟେନମେଣ୍ଟ ଜୋନ୍ ଭିତରେ ମିଛରେ ସେମାନଙ୍କୁ କଣ୍ଟେନମେଣ୍ଟ କରୋନା ସନ୍ଦିଗ୍ଧ ଏଠି ନାହାନ୍ତି କିମ୍ବା କରୋନା ସନ୍ଦିଗ୍ଧ ଏଠି ମିଳୁନାହାନ୍ତି, ମିଛରେ ସେମାନଙ୍କର ଗୋଟେ ହଇରାଣ କରାଯାଉଛି ବୋଲି ଏହା ବୋଧ ହୁଏ ତାଙ୍କ ମନରେ ଆସିଛି କିମ୍ବା ଯାହା ତାଙ୍କୁ ଅନୁମାନ କରାଯାଉଛି, ସେଥିପାଇଁ କଣ୍ଟେନମେଣ୍ଟ ଜୋନକୁ ବିରୋଧ କରିକି ହିଁ ଏ ସାରା ବିକ୍ଷୋଭ ହେଉଛି ବୋଲି ଯାହା ଅନୁମାନ କରାଯାଉଛି ଶକ୍ତି ସାଇ।
ବର୍ତ୍ତମାନ ଉତ୍ତ୍ୟକ୍ତ ଜନତାଙ୍କୁ କାବୁ କରିବା ପାଇଁ ପୁଲିସ କ'ଣ ପଦକ୍ଷେପ ନେଉଛି ଅମିୟ?
ଶକ୍ତି ସାଇ, ନିଜେ ଡିଆଇଜି ମାଇକ୍ ମାଧ୍ୟମରେ ଆନାଉନ୍ସ କରୁଛନ୍ତି ଆଉ ତାଙ୍କର ଯୋଉ ବିକ୍ଷୋଭକାରୀ ମଧ୍ୟରୁ ତାଙ୍କୁ କିଛି ଲୋକଙ୍କୁ ଡାକିଛନ୍ତି କଥାବାର୍ତ୍ତା କରିବା ପାଇଁ। ପୋଲିସ ଡିଆଇଜି ଆଉ ଏସପି ନିଜେ ଡାକିଛନ୍ତି ତାଙ୍କୁ, କଥାବାର୍ତ୍ତା କରି ତାଙ୍କ ସହ କେମିତି ଏ ବିକ୍ଷୋଭକୁ ଶାନ୍ତ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ବିକ୍ଷୋଭକାରୀ ମାନେ ଶାନ୍ତ ହବାର ନାଁ ଧରି ନାହାନ୍ତି। କଥାବାର୍ତ୍ତା ଜାରି ରହିଛି। ଏହା କଣ ସଲ୍ୟୁସନ ବାହାରୁଛି ତା କିଛି ସମୟ ପରେ ଜଣା ପଡିବ। ଯଦି କଥାବାର୍ତ୍ତାର ନିଷ୍କାସିତ ହବ କିମ୍ବା ଏ ବିକ୍ଷୋଭ ଆହୁରି ବଢିବ, ଏପର୍ଯ୍ୟନ୍ତ କିଛି କୁହାଯାଇପାରୁନି ଶକ୍ତି ସାଇ।
ଓକେ ଅମିୟ, ମୁଁ ଆସିବି ଆପଣଙ୍କ ପାଖକୁ, ଆପଣ ରହିବେ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ ସହିତ। ମାରିକ, ଯେଭଳି ଭାବରେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି, ଲୋକମାନେ ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ହୋଇଛି ତାକୁ ବିରୋଧ କରୁଛନ୍ତି। ରାଉରକେଲାରେ ପୁଣି ଥରେ ମହତାବ ରୋଡରେ ଏଭଳି ଘଟଣା ସାମ୍ନାକୁ ଆସିଛି। ପୋଲିସ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ ପଥର ମାଡ଼ କରୁଛନ୍ତି ଉତ୍ତ୍ୟକ୍ତ ଲୋକେ। ଏଭଳି ଘଟଣା କାହିଁ ଘଟୁଛି?
ଏ ପ୍ରକାର ଅଛି କି ଗୋଟେ ଲୋକମାନେ ବୋଧେ ଦାୟିତ୍ୱ ନେବା ଚାହୁଁନାହାନ୍ତି, ଲୋକମାନେ ବୁଝିପାରୁନାହାନ୍ତି କି ଏଇ ଯୋଉ କୋଭିଡ-19 ଅଛି କେତେ ମାନେ ରିସ୍କ ରହୁଛି ଜୀବନକୁ ମାନେ ସ୍ୱାସ୍ଥ୍ୟ ନେଇକିରି। ଆଉ ଏଇଟା କଣ୍ଟେନମେଣ୍ଟ ଜୋନ୍ ସବୁ ଜାଗାକୁ କରାଯାଉନାହିଁ, ଏଟା ବି ଲୋକ ଜାଣିବା କଥା କି ସବୁ ଜାଗାକୁ ତ କଣ୍ଟେନମେଣ୍ଟ ଜୋନ୍ କରନ୍ତି ନାହିଁ। ଯେ କ୍ଷେତ୍ରରେ, ଯେ ସାହିରେ ନା ଯେ କଲୋନୀରେ ଗୋଟେ ଇଏ କୋଭିଡ-19 କେସ୍ ବାହାରୁଛି, ସେମାନଙ୍କୁ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, ଯେମିତିକି ସେଇଠି ସେ ସାହି ନା ସେ କଲୋନୀରେ କଣ୍ଟେନମେଣ୍ଟ ଜୋନରେ କୋଭିଡ-19 ଆଉ ପ୍ରସାର ହେଇପାରୁନି, ମାନେ ଲୋକମାନେ ଅନ୍ୟମାନେ ସଂକ୍ରମିତ ଯେମିତି ନ ହେବ, ତାଙ୍କ ସ୍ୱାସ୍ଥ୍ୟ ପାଇଁ କରାଯାଉଛି, ଲୋକକୁ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ। ଏଟା কোনো କିଛି ମାନେ ପ୍ରଶାସନ ପୁଲିସ ନିଜକୁ ଦେଖାଇବା ପାଇଁ ଆମେ ପ୍ରଶାସନ ଅଛୁ, ତମକୁ ବାନ୍ଧିକି ରଖିବୁ, ଏମିତି କିଛି ନାହିଁ। ଲୋକ ଜାଣିବା କଥା କି ଇଏ ସେମାନଙ୍କ ପାଇଁ, ସେମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ, ତାଙ୍କୁ ନିଜ ଲାଇଫ ସୁରକ୍ଷା ପାଇଁ ଏଟା କରାଯାଉଛି। ଆଉ ଏ ପ୍ରକାର ପରିସ୍ଥିତି ଯୋଉ ପ୍ରକାର ଉତ୍ପନ୍ନ ହେଇଛି, ଦିନରେ ପ୍ରତ୍ୟେକ ଦିନରେ 200, 150, 300 ଲୋକ ମରୁଛନ୍ତି ଆମ ଦେଶରେ। ସେ ପରିସ୍ଥିତିରେ ଯଦି ଏଇଟା ନ କଲେ ଭବିଷ୍ୟରେ ଓଡ଼ିଶାକୁ ୟାର ଖାମି ଯେ ହବ ଭୋଗିବାକୁ ପଡିବ। ଯେମିତି ଦେଖୁନାହାନ୍ତି ବର୍ତ୍ତମାନ ବମ୍ବେ କୋ ସ୍ପଟ, ବର୍ତ୍ତମାନ ୱାର୍ଲଡ ବର୍ତ୍ତମାନ ହଟସ୍ପଟ ହେଇଗଲାଣି ମୁମ୍ବାଇ, ଏତେ ଲୋକ ସଂକ୍ରମିତ ହେଇଛନ୍ତି। ଯଦି ଗୋଟେ ଥରେ
ତ ସେ ତ ବାରିକ, ଯେଉଁମାନେ ଏଭଳି ବିରୋଧ କରୁଛନ୍ତି କଣ୍ଟେନମେଣ୍ଟ ଜୋନ୍କୁ, ପୋଲିସ ଉପରକୁ ପଥର ମାଡ଼ କରୁଛନ୍ତି, ଗଣମାଧ୍ୟମ ଉପରକୁ ପଥର ମାଡ଼ କରୁଛନ୍ତି, ତ ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବା ଆବଶ୍ୟକ ନା କଥାବାର୍ତ୍ତା ଜରିଆରେ ଘଟଣାର ସମାଧାନ ହେବା ଉଚିତ? କାରଣ ରାଉରକେଲାରେ ଏ ତୃତୀୟ ଥର ପାଇଁ ଏଭଳି ପୋଲିସ ଉପରକୁ ପଥର ମାଡ଼ ହୋଇଛି।
ନା, ଏ ପ୍ରକାର ପରିସ୍ଥିତିରେ ଯେ ପ୍ରକାର ଏ ପ୍ରକାର ଯେମାନେ ଏ ପ୍ରକାର ଗଣ୍ଡଗୋଳ କରୁଛନ୍ତି, ଏଟା ସ୍ପଷ୍ଟ ଅଛି କି ପୁଲିସ ବାଲା କେତେ ଲୋକ ସଂକ୍ରମିତ ହଉଛନ୍ତି, ସ୍ୱାସ୍ଥ୍ୟ ବିଭାଗର ସଂକ୍ରମିତ ହେଇଛନ୍ତି, କେତେ ଲୋକ ଜାନ ହରାଇଛନ୍ତି ଲୋକର ସୁରକ୍ଷା ପାଇଁ। ଆଉ ଏଇଟା କୋନ ଇଏକୁ ଏ ପ୍ରକାର ଯିଏ ଉପଦ୍ରବ କରୁଛନ୍ତି ସେମାନଙ୍କ ଭିତରେ ଶକ୍ତ କାର୍ଯ୍ୟାନୁଷ୍ଠାନ ହେବା କଥା, ସେମାନଙ୍କ ବିରୁଦ୍ଧରେ କେସ୍ କରିବା କଥା। କାହିଁକି ଏଇଟାରେ କଣ ହଉଛି, ଅନ୍ୟମାନର ଲାଇଫକୁ ମାନେ ରିସ୍କ କରୁଛନ୍ତି, ଅନ୍ୟମାନେ ଲାଇଫକୁ ଅନ୍ୟମାନେ, because ଏଇଟା ଯୋଉ 189 ଯେ IPC ଲାଗୁଛି, ସେ କଣ ହଉଛି କି ତମେ ଯଦି ଏ ପ୍ରକାର ସଂକ୍ରମଣ ଅଛ କୋନ ପ୍ରକାର ରୋଗରେ, ଯେ ଯଦି ଅନ୍ୟମାନ ସଂକ୍ରମିତ ହେବ ତ ତାର ଲାଇଫକୁ ହିଁ ଖତରା ହେଇପାରୁଛି। ତ ସେ ପ୍ରକାର ଜିନିଷକୁ ମାନେ ଏମାନେ ମୌକା ଦଉଛନ୍ତି, ସେମାନେ ଢିଲାମି କରୁଛନ୍ତି, ଏ ପ୍ରକାର ସମସ୍ତେ ପ୍ରଭାବିତ ହେବେ, ସମସ୍ତେ କୁପ୍ରଭାବିତ ହେବେ ମୁଁ କହିବି। ତ କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା। ଏମାନେ ଯିଏ ଅଛନ୍ତି ଭିଜୁଆଲ ମିଳିଯିବ, CCTV ମିଳିଯିବ, ସେମାନଙ୍କୁ ନିଶ୍ଚୟ କେସ୍ କରି କରି ସେମାନଙ୍କୁ ମାନେ ଭିତରେ ପକାଇବା କଥା, ଆରେଷ୍ଟ କରିବା କଥା, ଯେହେତୁ କି ଭବିଷ୍ୟତ ଏମିତି ହେବ ନାହିଁ। କାହିଁକି ଦୁଇଥର ଏମାନେ ବାର୍ତ୍ତାଳାପ କରି କରି ଟିକେ ମାନେ କୋହଳ ଯେ ଦୃଷ୍ଟି ଦେଖାଇ ମାନେ ଦେଖାଇଛନ୍ତି, ସେଇଟା ଏମାନଙ୍କୁ ବୋଧେ ବୁଝି ପାରୁନାହାନ୍ତି। ସେମାନେ ଏମାନଙ୍କୁ କଡ଼ାକଡ଼ି ପୁରା
ତ ଯଦି ଆପଣ କହୁଛନ୍ତି ପ୍ରଥମ ଘଟଣାରୁ ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା ପୋଲିସ, ତାହେଲେ ଏଭଳି ଘଟଣା ପୁନରାବୃତ୍ତି ହେଇନଥାନ୍ତା।
ହଁ, ନିଶ୍ଚୟ। ଏଇଟା ମାନେ ଏଇଟା ସେଥିପାଇଁ ହଉଛନ୍ତି, ଦେଖୁଛି ଏମିତି କଲେ କିଛି କାହାକୁ ହଉନି, ତ ଏଇ ଲୋକମାନେ ହଉଛନ୍ତି। ଏଇଟା ହଉଛି ସେଲ୍ଫ କେତେ ଲୋକର ସ୍ୱାର୍ଥ ହଉଛି। ବହୁତ ଲୋକ ଯେ ବ୍ୟବସାୟ ସେମାନେ ନିଶ୍ଚୟ ଏଠି ବ୍ୟବସାୟ ଏସବୁ ସଫର କରୁଛି, କିନ୍ତୁ ପରିସ୍ଥିତି ଯେମିତି ଅଛି ତ ସମସ୍ତଙ୍କୁ ଅସୁବିଧା ହେଇଛି, କିଏ ଗୋଟେ ଲୋକକୁ କରୁନି, କିଏ ନିଶ୍ଚୟ ୟାକୁ ପଛରେ ଲୋକକୁ ଉସ୍କାଉଛନ୍ତି, ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଭଲ ପ୍ରକାର ହେଲେ କଡ଼ାକଡ଼ି କିଛି ଲୋକକୁ ନିଶ୍ଚୟ ଗୋଟେ ଉଦାହରଣ ପାଇଁ ମାନେ ଏକ୍ସାମ୍ପଲାରୀ ଆକ୍ସନ ଦରକାର, ତାହେଲେ ଭବିଷ୍ୟତରେ ଦେଖିବ ହେବ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ବାରିକ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସଞ୍ଜୀବ ବାରିକ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର କହିବା କଥା, ଯେଉଁମାନେ ଏଭଳି ନିୟମକୁ ଖିଲାପ କରୁଛନ୍ତି, ପୋଲିସ ଉପରକୁ ପଥରବାଜି କରୁଛନ୍ତି, ଗଣମାଧ୍ୟମକୁ ପଥରବାଜି କରୁଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଯଦି ଆରମ୍ଭରୁ ପ୍ରଥମ ଘଟଣାରୁ ରାଉରକେଲାରେ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ହୋଇଥାନ୍ତା, ପୁନରାବୃତ୍ତି ହୋଇନଥାନ୍ତା ଏଭଳି ଘଟଣାର। ତ ଆପଣ ଦେଖୁଛନ୍ତି, ଏ ହେଉଛି ସେ ଦୃଶ୍ୟ। ନିଜେ ଡିଆଇଜି ପହଞ୍ଚିଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ ଏବଂ ବିକ୍ଷୋଭକାରୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। କଥାବାର୍ତ୍ତା ଚାଲିଛି। ପୋଲିସ ଉପରକୁ ପଥର ମାଡ଼ କରିଥିଲେ। ମହତାବ ରୋଡ କଣ୍ଟେନମେଣ୍ଟ ଜୋନ୍ରେ ଏଭଳି ଘଟଣା ଘଟିଛି। ରାଉରକେଲାରେ ପୂର୍ବରୁ ମଧ୍ୟ ଦୁଇଥର ପୋଲିସ ଉପରକୁ ପଥର ମାଡ଼ ହୋଇସାରିଛି। କଣ୍ଟେନମେଣ୍ଟ ଜୋନ୍ ଉଠାଇ ଦେବା ଦାବିରେ ଏଭଳି ଭାବରେ ଭଙ୍ଗାରୁଜା, ପଥରମାଡ଼ କରୁଛନ୍ତି ସ୍ଥାନୀୟ ଅଞ୍ଚଳର ଉତ୍ତ୍ୟକ୍ତ ଲୋକେ।
ପୋଲିସ ଆଉ ସାମ୍ବାଦିକଙ୍କ ଉପରକୁ ପଥର ଫିଙ୍ଗିଛନ୍ତି, ପଥରମାଡ଼ କରିଛନ୍ତି। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ନିଜେ ଡିଆଇଜି ପହଞ୍ଚି ବର୍ତ୍ତମାନ ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଯେଉଁ କଥା ଆମେ ପ୍ରତିକ୍ରିୟା ନେଉଥିଲେ ପୂର୍ବତନ ପୋଲିସ ଡିଜିଙ୍କର, ତାଙ୍କର କହିବା କଥା ଯେ ଏଭଳି କ୍ଷେତ୍ରରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। କଠୋର କାର୍ଯ୍ୟାନୁଷ୍ଠାନ ନେଲେ ହିଁ ଏଭଳି ଯେଉଁମାନେ ବିଶୃଙ୍ଖଳିତ ବ୍ୟକ୍ତି ଅଛନ୍ତି ସେମାନେ ଚେତିବେ ଏବଂ ପରବର୍ତ୍ତୀ ସମୟରେ ଏଭଳି ପଦକ୍ଷେପ ନେବାକୁ ପଛଘୁଞ୍ଚା ଦେବେ ଏବଂ କିଛି ଲୋକ ଏମାନଙ୍କୁ ଉସ୍କାଇ ଥାଇପାରନ୍ତି ବୋଲି ମଧ୍ୟ ସେ ଆଶଙ୍କା ପ୍ରକାଶ କରୁଥିଲେ। କଠୋର କାର୍ଯ୍ୟାନୁଷ୍ଠାନ ନେଇଥିଲେ ଘଟଣାର ପୁନରାବୃତ୍ତି ହୋଇନଥାନ୍ତା। ପ୍ରଥମରୁ ପୋଲିସ କଠୋର ହେବା ଆବଶ୍ୟକ। ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ସୃଷ୍ଟି କରୁଛନ୍ତି, ଯେଉଁମାନେ ନିୟମକୁ ମାନୁନାହାନ୍ତି, ପୋଲିସ ଉପରକୁ ପଥରମାଡ଼ କରୁଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି ଯେ କଣ୍ଟେନମେଣ୍ଟ ଜୋନ୍ ଉଠାଇବା ଦାବିରେ ହେଉ ବା ଯେଉଁଠି ବି ପୋଲିସ କରୋନାକୁ ନେଇକି ନିୟମ ପାଳନ ପାଇଁ ଶକ୍ତ ହେଉଛି, ତ ସେଠି ପୋଲିସ ଉପରକୁ ମଧ୍ୟ ଆଟାକ୍ ହେଉଛି, ଗଣମାଧ୍ୟମ ଉପରକୁ ଆଟାକ୍ ହେଉଛି। ରାଉରକେଲାରେ ଇଏ ତୃତୀୟ ଘଟଣା ବର୍ତ୍ତମାନ ଘଟିଛି। ମହତାବ ରୋଡରେ ପୋଲିସ ଉପରକୁ କଣ୍ଟେନମେଣ୍ଟ ଜୋନ୍ ଉଠାଇବା ଦାବିରେ ବର୍ତ୍ତମାନ ପଥରମାଡ଼ କରୁଛନ୍ତି, ସାମ୍ବାଦିକମାନଙ୍କୁ ପଥରମାଡ଼ କରୁଛନ୍ତି। ଏଭଳି ଘଟଣା ପଛରେ କ'ଣ କାରଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଗୋଟାଏ ସତ କଥା କହିଲେ ଲୋକମାନେ ବର୍ତ୍ତମାନ ବ୍ୟତିବ୍ୟସ୍ତ ହେଇ ପଡ଼ିଲେଣି। ସମସ୍ତଙ୍କର ଯୋଉ ଜୀବନ ଧାରାରେ ଗୋଟେ ବ୍ୟାହତ ହେଇଛି, ତାଙ୍କର ଯୋଉ ଇକୋନୋମିକ ଆକ୍ଟିଭିଟି ସମ୍ପୂର୍ଣ୍ଣ ଗୋଟେ ଠପ୍ ହେଇଯାଇଛି। ତ ସେ ଯେତେବେଳେ ଲୋକମାନଙ୍କୁ ଆବଦ୍ଧ କରି ରଖାଗଲାଣି 2 ମାସରୁ ଉର୍ଦ୍ଧ୍ୱ ଧରିକିରି, ତ ସେମାନଙ୍କ ଭିତରେ ସାଧାରଣତଃ ଗୋଟେ କ୍ଷୋଭ ହବ ଏବଂ ଏ କ୍ଷୋଭକୁ ଆପଣଙ୍କୁ ଯେତେବେଳେ ହ୍ୟାଣ୍ଡେଲ କରିବାକୁ ଆପଣଙ୍କୁ ପଡିବ, ଆପଣ ପ୍ରଶାସନିକ ସ୍ତରରେ ତାକୁ ହ୍ୟାଣ୍ଡେଲ କରିପାରିବେ ନାହିଁ। ଏଠି ଆପଣ ଯଦି ସ୍ଥାନୀୟ ବିଧାୟକ, ସ୍ଥାନୀୟ ଯୋଉମାନେ ଅଛନ୍ତି, ଧରନ୍ତୁ କାଉନସିଲର କିମ୍ବା ଜନପ୍ରତିନିଧି, ଯେକୌଣସି ଜନପ୍ରତିନିଧି, ତାଙ୍କୁ ଯଦି ଆପଣ ସାଙ୍ଗରେ ରଖିବେ, ପ୍ରଶାସନିକ ଯୋଉ ଅଧିକାରୀ ମାନେ ଏ କାର୍ଯ୍ୟନିର୍ବାହ କରୁଛନ୍ତି, ତାହେଲେ ଲୋକମାନଙ୍କୁ ବୁଝେଇ ହେବ। କାରଣ ସତ କଥା ହଉଛି, ଲୋକମାନଙ୍କ ଭିତରେ ଗୋଟେ ଜୀବନ ଯନ୍ତ୍ରଣା ଭିତରେ ସେମାନେ ସଡୁଛନ୍ତି, ସେମାନେ କିଛି ଶୁଣିବାକୁ ନାରାଜ, ମାନେ ନାରାଜ। ତ ଏଇଭଳି ଯୋଉ ଘଟଣା ସାମ୍ନା କରିଛି ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। କିନ୍ତୁ ଏ ଘଟଣାକୁ ଆପଣ ଭଲ ଭାବରେ ହ୍ୟାଣ୍ଡେଲ କରିବାକୁ ହେଲେ ସ୍ଥାନୀୟ ଜନପ୍ରତିନିଧିକୁ ସାଙ୍ଗରେ ନେଇକରି ସେମାନଙ୍କୁ ବୁଝେଇବାକୁ ପଡିବ ଯେ ଏଇ ଯୋଉ କଣ୍ଟେନମେଣ୍ଟ କରାଯାଉଛି, ଏଇଟା ଆପଣମାନଙ୍କ ସ୍ୱାର୍ଥ ପାଇଁ କରାଯାଉଛି, ଆପଣମାନଙ୍କ ଭଲ ପାଇଁ କରାଯାଉଛି, ସମାଜର ହିତ ପାଇଁ କରାଯାଉଛି। ତେଣୁ ଆପଣ ଲ ଆବାଇଡିଂ ସିଟିଜେନ ହିସାବରେ ଆପଣ ଏଟାକୁ ମାନନ୍ତୁ। କିନ୍ତୁ ଭୋକିଲା ପେଟ କୌଣସି ବା କ୍ଷୁଧାର୍ତ ମଣିଷ କିଛି ଶୁଣେ ନାହିଁ ବା ଅସୁବିଧାରେ ପଡିଥିବା ଲୋକ କିଛି ଶୁଣେ ନାହିଁ। ବର୍ତ୍ତମାନ ସେଇ ଜିନିଷଟା ଆମେ ରାଉରକେଲାରେ ଦେଖୁଛେ, ଅନ୍ୟ ଜାଗାରେ ବି ଦେଖିବାକୁ ମିଳୁଛି। ତ ଏଠି ପ୍ରଶାସନର ଗୁରୁ ଦାୟିତ୍ୱ ରହୁଛି ଯେ ସେଠିକାର ଜନପ୍ରତିନିଧିଙ୍କୁ ସାଙ୍ଗରେ ନେଇକରି ସେମାନଙ୍କୁ ପ୍ରତିଶ୍ରୁତି ଦବା ଦରକାର ଯେ ଆପଣଙ୍କର ଯାହା ବେସିକ ନିଡ୍ସ ରହିଛି, ଯାହା ମୌଳିକ ଆବଶ୍ୟକତା ରହିଛି, ତାକୁ ଆମେ ପୂରଣ କରିବୁ ଏବଂ ଆପଣମାନେ ଏ କଣ୍ଟେନମେଣ୍ଟ ପାଇଁ କଣ୍ଟେନମେଣ୍ଟର ଯୋଉ କଟକଣା ରହିଛି ତାକୁ ମାନନ୍ତୁ ଏବଂ ଆପଣ ଭଲରେ ରୁହନ୍ତୁ, ସମାଜକୁ ଭଲରେ ରଖିବା ପାଇଁ ସୁଯୋଗ ଦିଅନ୍ତୁ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର କହିବା କଥା ଯେ ପ୍ରଶାସନିକ ସ୍ତରରେ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଲୋକ ପ୍ରତିନିଧିମାନଙ୍କୁ, ସ୍ଥାନୀୟ ବିଧାୟକ, ସ୍ଥାନୀୟ କାଉନସିଲର, ୱାର୍ଡ ମେମ୍ବର ଏମାନଙ୍କୁ ସାମିଲ କରାଯାଇ ଲୋକମାନଙ୍କୁ ବୁଝାଯିବା ଦରକାର ଏବଂ ଏ ଘଟଣାର ସମାଧାନ କରାଯିବା ଦରକାର। ତ ରାଉରକେଲାରେ ଉତ୍ତେଜନାମୂଳକ ସ୍ଥିତି ଆପଣ ଦେଖୁଛନ୍ତି। ବର୍ତ୍ତମାନ କିଭଳି ଭାବରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ସାଧାରଣ ଲୋକ ଏବଂ ପୋଲିସ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ରାଉରକେଲାରେ। କଣ୍ଟେନମେଣ୍ଟ ଜୋନ୍କୁ ବଫର ଜୋନ୍ରେ ପରିବର୍ତ୍ତିତ କରିବାକୁ ବିରୋଧ କରି ଏଭଳି ଲୋକମାନେ ଉତ୍ତେଜିତ ହୋଇଛନ୍ତି, ବ୍ୟାରିକେଡ ଭାଙ୍ଗି ଦେଇଛନ୍ତି, ପୋଲିସ ଉପରକୁ ପଥରମାଡ଼ କରିଛନ୍ତି, ସାମ୍ବାଦିକମାନଙ୍କ ଉପରକୁ ମଧ୍ୟ ପଥରମାଡ଼ ହୋଇଛି। ନିଜେ ଡିଆଇଜି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଖବର ଜାରି ରହିବ। ବୁଲେଟିନରେ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ତାତିଲେ ପ୍ରବାସୀ ଅବ୍ୟବସ୍ଥାକୁ ନେଇ ଉତ୍ତେଜନା। ଭଦ୍ରକ ବନ୍ତ ଛକରେ 2000ରୁ ଅଧିକ ପ୍ରବାସୀ ରାସ୍ତାରୋକ କରିଥିଲେ। ଘରକୁ ଫେରିବା ପାଇଁ ପ୍ରଶାସନ କୌଣସି ବ୍ୟବସ୍ଥା କରୁନଥିବାରୁ ପ୍ରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହାର ପ୍ରତିବାଦରେ ସେମାନେ ରାସ୍ତାରୋକ କରିଥିଲେ। ଫଳରେ ଜାତୀୟ ରାଜପଥ ଉପରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଏମାନଙ୍କ ମଧ୍ୟରେ କଳାହାଣ୍ଡି, ନୂଆପଡ଼ା ସମେତ ପଶ୍ଚିମବଙ୍ଗର କିଛି ଶ୍ରମିକ ମଧ୍ୟ ରହିଛନ୍ତି। ଗତକାଲି ଚରମ୍ପା ଷ୍ଟେସନରେ 2000ରୁ ଅଧିକ ପ୍ରବାସୀଙ୍କୁ ଛାଡ଼ି ଚାଲିଯାଇଥିଲା ଟ୍ରେନ୍। ବିନା ସୂଚନାରେ ଏତେ ପ୍ରବାସୀ ଆସିବାରୁ ସମସ୍ୟା ଦେଖାଦେଇଥିଲା। ଜିଲ୍ଲା ପ୍ରଶାସନ ସେମାନଙ୍କୁ ଭଦ୍ରକ କଲେଜରେ ରଖିଥିଲା। ମାତ୍ର ଖାଇବା ପିଇବାର ବ୍ୟବସ୍ଥା ହେବାରୁ ପ୍ରବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାର ପ୍ରତିବାଦରେ ଲୋକମାନେ ଜାତୀୟ ରାଜପଥ ଅବରୋଧ କରିଥିଲେ। ପରେ ପ୍ରଶାସନର ବୁଝାସୁଝା ପରେ ରାସ୍ତାରୋକ ହଟିଛି। କିଛି ପ୍ରବାସୀ ଟ୍ରକ୍ ଯୋଗେ ସେମାନଙ୍କ ଅଞ୍ଚଳକୁ ଚାଲିଯାଇଛନ୍ତି।
ହେଲା ଖୋର୍ଦ୍ଧା, ଆମେ 3ଟା 3:30ରେ ଟ୍ରେନ୍ ଲାଗିଲା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଆମକୁ କଟକରେ ଓହ୍ଲେଇଲେନି। କଟକରେ ନ ଓହ୍ଲେଇକି ଆମକୁ ଭଦ୍ରକ ଆଣିଲେ ହେରି। ଭଦ୍ରକ ଆଣିବା ପରେ ସେଠି କହୁଛନ୍ତି ଯେ ତମ ପ୍ରଶାସନ ଆସିଲେ ତମକୁ ନିଆଯିବ, ନହେଲେ ତ ଆମେ କିଛି ସୁବିଧା ଦେଇପାରିବୁ ନାହିଁ। ତ ସେଇ ଭିତରେ 3000 ଲୋକ ଅଛନ୍ତି ଫସିକି 2 ଦିନ ହେଲା। ତ ଆମେ ସେଥିରେ ଆସି ଯେଉଁ ଛୁଆ ପରିବାର ପିଲା ନେଇକି ଆସି।
ବର୍ତ୍ତମାନ ବଡ଼ ଖବର ଆସୁଛି, ରାଜ୍ୟରେ ଆଉ 79 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ପଜିଟିଭ ସଂଖ୍ୟା 1517କୁ ବୃଦ୍ଧି ପାଇଛି। ତ 1500 ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। 861ଟି ବର୍ତ୍ତମାନ ଆକ୍ଟିଭ କେସ୍ ଥିଲାବେଳେ 649 ଜଣ ସୁସ୍ଥ ହୋଇଯାଇଛନ୍ତି, 7 ଜଣଙ୍କର ମୃତ୍ୟୁ ହୋଇଛି। 861 ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି। ମୋଟ ପଜିଟିଭ ସଂଖ୍ୟା 1517ରେ ପହଞ୍ଚିଛି। ସେଥିମଧ୍ୟରୁ 861 ଆକ୍ଟିଭ କେସ୍, 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 649 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁ ନୂଆ 79ଟି ମାମଲା ଆଜି ସାମ୍ନାକୁ ଆସିଛି, ତ କେଉଁ ଜିଲ୍ଲାରୁ କେତେ ଅଛନ୍ତି ସେ ସମ୍ପର୍କରେ କିଛି ଡିଟେଲ ଜଣାପଡ଼ିଲାଣି କି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି, କହିବା ନୂଆ 79ଟି ମାମଲା ଆଜି ନୂଆ କେସ୍ ମଧ୍ୟ ଆସିଛି, ଯାହାକି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ଇତ୍ୟାଦି କହିବା ପ୍ରାୟ 15ଟି ଜିଲ୍ଲାରୁ ଏଇ 79ଟି ଆସିଛି, ଯେଉଁଥିରେ କି ସର୍ବାଧିକ ରହିଛି କଟକରୁ 16ଟି ରହିଛି, ତା ତଳକୁ ବଲାଙ୍ଗୀରରେ ରହିଛି 14ଟି। ଆଉ ସବୁଠୁ ବଡ କଥା ହଉଛି ସୋନପୁରର ବର୍ତ୍ତମାନ ଗୋଟେ ନୂଆ କେସ୍ ଆସିଛି ଏବଂ ସୋନପୁର ବର୍ତ୍ତମାନ କରୋନା ମ୍ୟାପରେ ମଧ୍ୟ ସାମିଲ ହେଇଛି। ଏହା ସହିତ ଯଦି କହିବା ଯାହା ଆଉ ଏକ ଅପଡେଟ୍ ରହିଛି ଯେ 79 ମଧ୍ୟରେ ପ୍ରାୟ 71 ଜଣ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ଏବଂ 8 ଜଣ ବର୍ତ୍ତମାନ ଲୋକାଲ ମଧ୍ୟ ମାନେ ସ୍ଥାନୀୟ ଲୋକ ରହିଛନ୍ତି। ତେବେ ସ୍ଥାନୀୟ ଲୋକ କେଉଁ ଜିଲ୍ଲାରୁ ତା ମଧ୍ୟ ସ୍ପଷ୍ଟ କରାଯାଇନି, ପରବର୍ତ୍ତୀ ଅପଡେଟକୁ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ଭାବେ ଯଦି କହିବା 71 ଜଣ ଯେତେବେଳେ କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହଉଛନ୍ତି ଏବଂ 8 ଜଣ ଲୋକାଲ ରହିଛନ୍ତି, ନିଶ୍ଚିତ ଭାବେ ଏଇମାନଙ୍କୁ ଟ୍ରେସ୍ ଆଉଟ୍ କରିବା ବର୍ତ୍ତମାନ ସରକାର ପାଇଁ ଆଗ ଗୋଟେ ଚ୍ୟାଲେଞ୍ଜ ହେବ, ଆହ୍ୱାନ ରହିବ। କାରଣ ଦେଖନ୍ତୁ ଯେତେବେଳେ ମାନେ ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟର ଚିହ୍ନଟ ହୋଇଛନ୍ତି ତାଙ୍କ ଯୋଉ କେଉଁମାନେ ସଂକ୍ରମିତ ହୋଇଛନ୍ତି ସେମାନଙ୍କୁ ନିଶ୍ଚିତ ଭାବେ ଟ୍ରେସ୍ ଆଉଟ୍ କରିବା ମଧ୍ୟ ସହଜ ହେବ, ପ୍ରଶାସନ ପାଇଁ ସହଜ ହେବ ଯେ ସେମାନଙ୍କ ପାଖକୁ କି ସଂକ୍ରମିତ ହୋଇଛନ୍ତି ନା ନାହିଁ, ସେମାନଙ୍କ ଆଉ କାହାକୁ ସଂକ୍ରମିତ କରୁଛନ୍ତି ନାହିଁ, ବର୍ତ୍ତମାନ ତାକୁ ଖୋଜିବା ସହଜ ହେବ। କିନ୍ତୁ ଯେଉଁମାନେ 8 ଜଣ ଲୋକାଲରୁ ଚିହ୍ନଟ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଖୋଜିବା ସରକାରଙ୍କ ପାଇଁ ଗୋଟେ ଆହ୍ୱାନ ହେବ, ଏଇଥିପାଇଁ ଯେ ସେମାନେ ଯଦି ବର୍ତ୍ତମାନ କାହା ସହିତ ବୁଲାବୁଲି ଏଇ ସମୟ ଭିତରେ କୁଆଡେ ବୁଲାବୁଲି କରିଛନ୍ତି କି, କାହା ସଂସ୍ପର୍ଶରେ ଆସିଛନ୍ତି କି, ଅନ୍ୟ କିଏ ତାଙ୍କ ଦ୍ୱାରା ସଂକ୍ରମିତ ହୋଇଛନ୍ତି କି, ବର୍ତ୍ତମାନ ଏଇଭଳି ଅନେକ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ସେ 8 ଜଣଙ୍କୁ ବର୍ତ୍ତମାନ ଖୋଜିବା ବଡ ଆହ୍ୱାନ ଗୋଟେ ହେବ। ନିଶ୍ଚିତ ଭାବେ କୁହାଯାଇପାରିବ ସଂଖ୍ୟା ଯେପରି ଦେଖନ୍ତୁ କ୍ରମାଗତ ଭାବେ ମଧ୍ୟ ରାଜ୍ୟରେ ସେଇ ଅନୁସାରେ ସଂଖ୍ୟା ବର୍ତ୍ତମାନ ଦିନକୁ ଦିନ ବର୍ତ୍ତମାନ ବଢି ଚାଲିଛି। କାରଣ ବର୍ତ୍ତମାନ ଦେଖନ୍ତୁ 1517ରେ ବର୍ତ୍ତମାନ ସଂଖ୍ୟା ବର୍ତ୍ତମାନ ପହଞ୍ଚିଲାଣି, ପଜିଟିଭ ସଂଖ୍ୟା ରାଜ୍ୟରେ ପହଞ୍ଚିଲାଣି। କାରଣ ଯେତେବେଳେ 861ଟି ଆକ୍ଟିଭ କେସ୍ ରହୁଛି, ଗତକାଲି ଯଦି କହିବା 99 ଜଣଙ୍କୁ ମିଶେଇ ବର୍ତ୍ତମାନ 649 ମଧ୍ୟ ସୁସ୍ଥ ହେଇଛନ୍ତି। କିନ୍ତୁ ଗୋଟେ ଶୁଭ ସଂକେତ ଯେ ବର୍ତ୍ତମାନ କୌଣସି ଯେଉଁ ଭାବେ ଆକ୍ଟିଭ ସଂଖ୍ୟା ବଢୁଛି, ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେଇ ଅନୁପାତରେ ବଢୁଛି, କିନ୍ତୁ ମୃତକଙ୍କ ସଂଖ୍ୟା ବର୍ତ୍ତମାନ ଯାହା ଯେମିତି ଥିଲା ବର୍ତ୍ତମାନ ସେମିତି ସ୍ୱାଭାବିକ, ବର୍ତ୍ତମାନ ସେମିତି ସେତିକିରେ ରହିଛି। ନିଶ୍ଚିତ ଭାବେ ଏଟା ଗୋଟେ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରିବ। ଦେଖନ୍ତୁ ଯେତେବେଳେ ରାଜ୍ୟରେ ଆପଣ ଯଦି ଯେଉଁଭଳି ଭାବେ କ୍ରମାଗତ ଭାବେ ଏଇ ମାସରେ ଦେଖନ୍ତୁ ମାନେ ଗୋଟେ ଏକ ପ୍ରକାର କ୍ରମାଗତ ଭାବେ ପ୍ରତିଦିନ କିଛି ନା କିଛି ପ୍ରାୟ ମାନେ ଶତାଧିକ କେସ୍ ଆସୁଛି। ଦେଖନ୍ତୁ ଯେତେବେଳେ ପ୍ରଥମ ମାର୍ଚ୍ଚ 15ରୁ ଆପଣଙ୍କର ଏପ୍ରିଲ 30 ଭିତରେ ଯେତେବେଳେ ଆପଣଙ୍କର ମାତ୍ର 142ଟି କେସ୍ ଥିଲା, କିନ୍ତୁ ବର୍ତ୍ତମାନ ଏଇ ଗୋଟେ ମାସ ଭିତରେ ପ୍ରାୟ କହିବା 1370ରୁ 1375ଟି ଆକ୍ଟିଭ କେସ୍ ବର୍ତ୍ତମାନ ସୁଦ୍ଧା ଆସିଲାଣି। ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଏଇ ମେ ମାସ ଯାହା ମଧ୍ୟ ଗୋଟେ ପୂର୍ବାନୁମାନ କରାଯାଉଥିଲା ଯେ ମେ ଜୁନ ଗୋଟେ କ୍ରିଟିକାଲ ପିରିୟଡ ରହୁଛି, ତାହା ମଧ୍ୟ ଏଇ ଯୋଉ ଯଦି ମାମଲାକୁ ଦେଖିବା ନିଶ୍ଚିତ ଭାବେ ଗୋଟେ ଏଟା ମଧ୍ୟ ସ୍ପଷ୍ଟ ହେଉଛି। କାରଣ ଆଗକୁ ମଧ୍ୟ ଆହୁରି ମାନେ ପ୍ରବାସୀ ଆସିବେ, ବର୍ତ୍ତମାନ ସୁଦ୍ଧା ଯେହେତୁ 2.5 ଲକ୍ଷ ପ୍ରବାସୀ ଆସିଲେଣି, ଆହୁରି ମଧ୍ୟ ପ୍ରାୟ ଯେହେତୁ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଯଦି କହିବା 7.5 ଲକ୍ଷ ପ୍ରବାସୀଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଗଲାଣି। ଏଇଠୁ ଆକଳନ କରାଯାଇପାରିବ ଯେ ଆହୁରି ଅନେକ ପ୍ରବାସୀ ଆସିବେ, ସଂଖ୍ୟା ମଧ୍ୟ ବଢିବ। ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହଉଛନ୍ତି, ତେଣୁ ଏଥିରେ ମଧ୍ୟ ବିଚଳିତ ହେବାର ନାହିଁ ବୋଲି ମଧ୍ୟ ସରକାର ପୂର୍ବରୁ ସ୍ପଷ୍ଟ କରିଛନ୍ତି।
ତେବେ ଅଜେଶ, ଆଜି ଯେଉଁ 79ଟି ନୂଆ କେସ୍ ଆଜି ଚିହ୍ନଟ ହୋଇଛି ବା ଯୋଡ଼ି ହୋଇଛି, ତ ସେଥିମଧ୍ୟରୁ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି ନା ସ୍ଥାନୀୟ ଅଞ୍ଚଳର ମଧ୍ୟ କିଛି ରହିଛନ୍ତି?
ନିଶ୍ଚୟ ଦେଖନ୍ତୁ 79 ଭିତରୁ ବର୍ତ୍ତମାନ 71 ଜଣ ଯାହା କୁହାଯାଇଛି, 71 ଜଣ ରହିଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରୁ, 8 ଜଣ ରହିଛନ୍ତି ଲୋକାଲ ଲୋକ, ଯିଏକି ସ୍ଥାନୀୟ ଲୋକ ରହିଛନ୍ତି। କିନ୍ତୁ ସେ 8 ଜଣ କେଉଁ ଜିଲ୍ଲାରୁ ତାହା ସ୍ପଷ୍ଟ କରାଯାଇନି, କିନ୍ତୁ 8 ଜଣ ଲୋକାଲ ଲୋକ ରହିଛନ୍ତି। ନିଶ୍ଚୟ ଭାବେ କୁହାଯାଇପାରିବ ଏଇ 8 ଜଣଙ୍କୁ ବର୍ତ୍ତମାନ ଖୋଜିବା ବା ଟ୍ରେସ୍ ଆଉଟ୍ କରିବା ସରକାରଙ୍କ ପାଇଁ ଗୋଟେ ବା ପ୍ରଶାସନ ପାଇଁ, ସ୍ଥାନୀୟ ପ୍ରଶାସନ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହେବ। କାରଣ ଏଇ 8 ଜଣ ଯେହେତୁ ରହିଛନ୍ତି, ଏମାନେ ଏଇ ସମୟ ଭିତରେ କେଉଁଠାକୁ ଯାଇଛନ୍ତି କିମ୍ବା କାହା ସହିତ ମିଶିଛନ୍ତି, ସେମାନଙ୍କଠାରୁ ଆଉ କିଏ ସଂକ୍ରମିତ ହୋଇଛନ୍ତି କି ଏଇ ସମୟ ଭିତରେ ସେମାନେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି, ନିଶ୍ଚିତ ଭାବେ ଏମାନଙ୍କୁ ଟ୍ରେସ୍ ଆଉଟ୍ କରିବା ଗୋଟେ ବଡ ଚ୍ୟାଲେଞ୍ଜ ହେବ ସରକାରଙ୍କ ପାଇଁ। ଯୋଉମାନେ ତ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି ସେମାନଙ୍କୁ ଖୋଜିବା ସହଜ ହେବ, କାରଣ ସେମାନଙ୍କ ଦ୍ୱାରା ଯଦି କିଏ ସଂକ୍ରମିତ ହୋଇଛନ୍ତି ତାଙ୍କର ମଧ୍ୟ ସ୍ୱାବ ଟେଷ୍ଟ କରାଯାଇପାରିବ। କିନ୍ତୁ ଏଇ ଯୋଉ 8 ଜଣ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ତାଙ୍କଠୁ ଯୋଉମାନେ ସଂକ୍ରମିତ ହୋଇଥିବେ କିମ୍ବା ସେମାନେ କାହା ସଂସ୍ପର୍ଶରେ ଆସିଥିବେ ସେମାନଙ୍କୁ ଗୋଟେ ଖୋଜିବା ବର୍ତ୍ତମାନ ପାଇଁ ଗୋଟେ ସରକାରଙ୍କ ପାଇଁ ବଡ ଆହ୍ୱାନ ହେବ। ଦେଖନ୍ତୁ, ପ୍ରତିଦିନ ଯେଉଁମାନେ ଆସୁଛନ୍ତି ଅଧିକାଂଶ ପ୍ରାୟ 99% ଦେଖାଯାଉଛି ଏଇ ମାସରେ ଯେତିକି କେସ୍ ଆସିଛି ତା ଭିତରୁ ପ୍ରାୟ 98ରୁ 99% କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହଉଛନ୍ତି। ଆଉ କିଛି କାଁ ଭାଁ ଲୋକ ଯୋଉମାନେ ରହିଛନ୍ତି ଲୋକାଲରୁ ଚିହ୍ନଟ ହଉଛନ୍ତି, କିନ୍ତୁ ସେଇ ଲୋକାଲ ଯେତିକି ଅଳ୍ପ ଚିହ୍ନଟ ହଉଛନ୍ତି ସେମାନଙ୍କୁ ମଧ୍ୟ ଟ୍ରେସ୍ ଆଉଟ୍ କରିବା ବା ସେମାନଙ୍କ ସଂସ୍ପର୍ଶ କିଏ ଆସୁଛନ୍ତି ଖୋଜିବା ନିଶ୍ଚିତ ଭାବେ ଗୋଟେ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ।
ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଉ 79 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ କି କଟକ ଜିଲ୍ଲାରେ ରହିଛନ୍ତି ସର୍ବାଧିକ 16 ଜଣ ସଂକ୍ରମିତ। ଏଥିସହିତ ପ୍ରଥମ ଥର ପାଇଁ କରୋନା ମାନଚିତ୍ରରେ ସାମିଲ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା। 79 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, 71 ଜଣ ତା ଭିତରେ ରହିଛନ୍ତି କ୍ୱାରେଣ୍ଟାଇନ୍ ଅଞ୍ଚଳ, କ୍ୱାରେଣ୍ଟାଇନ୍ ଜୋନ୍ ରହିଛନ୍ତି ଏବଂ ବାକି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ବାକି ଯେଉଁ 8 ଜଣ ରହିଛନ୍ତି ସେମାନେ ସ୍ଥାନୀୟ ଅଞ୍ଚଳ ରହିଛନ୍ତି। ତେବେ ସେ ସ୍ଥାନୀୟ ଅଞ୍ଚଳର କେଉଁଠାରୁ ରହିଛନ୍ତି ସେ ସମ୍ପର୍କରେ କିଛି ଜଣାପଡ଼ିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।